କୋଭିଡ ସଂକ୍ରମଣ ରୋକିବା ପାଇଁ ଵୈଠକ। ସମ୍ବଲପୁର ଜିଲ୍ଲାରେ ମହାମାରୀ କରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଏନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ସିଟିଜନ କନେକ୍ଟ ପ୍ରୋଗ୍ରାମ ମାଧ୍ୟମରେ ସହରର ଚେମ୍ବର ଅଫ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ଓ ମାର୍ଚେଣ୍ଟ ଆସୋସିଏସନ ସହିତ ଆଲୋଚନା କରାଯାଇଥିଲା। ବିଶେଷ କରି ବର୍ତ୍ତମାନ କୋଭିଡ ସ୍ଥିତି ସମୟରେ ବିଭିନ୍ନ ଦୋକାନ ସହ ବ୍ୟବସାୟିକ ପ୍ରତିଷ୍ଠାନରେ ଭିଡ଼କୁ କିପରି ଦୂର କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। ଏଥିସହ ଵୈଠକରେ ଚେମ୍ବର ଅଫ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ପକ୍ଷରୁ ଆଜିଠାରୁ ସହରର ସମସ୍ତ ଦୋକାନ ବଜାର ସକାଳ ୭ଟାରୁ ଦିନ ୨ଟା ଯାଏ ଖୋଲାଯିବ ବୋଲି ସୂଚନା ଦିଆଯାଇଛି। ଏହି ଵୈଠକରେ ଅତିରିକ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର, ଉପକମିଶନରଙ୍କ ସମେତ ବହୁ ବ୍ୟବସାୟୀମାନେ ଉପସ୍ଥିତ ଥିଲେ।
ମୁଁ ଅରୁଣ କୁମାର ପଟୱାରୀ, ପ୍ରେସିଡେଣ୍ଟ, ସମ୍ବଲପୁର ଚେମ୍ବର ଅଫ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି।
ଆଜି କାଣା ଵୈଠକ ଥିଲା ଆଉ କାଣା ପ୍ରସ୍ତାବ ଦେଲେ, କାଣା?
ଆଜି ଡାକିଥିଲେ ଆମକୁ ଆଡମିନିଷ୍ଟ୍ରେସନ ଆଜି ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ଲାଗି। ଲାଷ୍ଟ ଟାଇମ୍ ବି ଆମେ ଆଇଥିଲୁ ଏଇ ପ୍ରୋଗ୍ରାମରେ କି କାଣା ଡୁଜ୍, କାଣା ଡୋଣ୍ଟସ୍ କରବାର ଅଛେ ଆଉ କାଣା ହେଲ୍ପ ଦରକାର ଆଡମିନିଷ୍ଟ୍ରେସନକୁ from the market. So we voluntarily have decided to close, ମାନେ ଆମେ ଭଲେଣ୍ଟାରୀ ଡିସାଇଡ୍ କରିଛୁ କି ମାର୍କେଟ 7ରୁ 2 ଖୋଲା ହେବ। ସକାଳେ 7 ବଜେ ଖୋଲା ହେବ, 2 ବଜେ ବନ୍ଦ ହେବ। ଇଥି କାଣା କି ସନ୍ଧ୍ୟାରେ ଯେନ୍ ଭିଡ଼ ଭାଡ଼ ଯେ କମିଯିବ। ଇହାଦେ ଯେନ୍ ପାଣ୍ଡେମିକ୍ ସିଚୁଏସନ୍ ଅଛି କୋଭିଡ଼ ଲାଗି, ଏଇଟା ନିହାତି ଜରୁରୀ। ତ ମୁଇଁ ଗୋଟେ ଆମେ ସମ୍ବଲପୁର ଚେମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରି ଆଡ଼ୁ ଗୋଟେ ଲେଟର୍ ଲେଖିକି ଦେଇଛୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକେ କି ମାର୍କେଟକେ 7ରୁ 2 କରାଯାଉ। ଏଇଟା ଆମର ଅନୁରୋଧ। ଆଉ ଆମେ ସବୁବେଳେ ଆଡମିନିଷ୍ଟ୍ରେସନ ସାଙ୍ଗେ ସାଙ୍ଗେ ରହୁଛୁ। ଗଲା ବର୍ଷ ବି କୋଭିଡ଼ ଟାଇମ୍ରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକେ ପୁରା ଆମର ମାର୍କେଟ ସପୋର୍ଟ କରିଛୁ। ତ ସିଟିଜେନ୍ କନେକ୍ଟ ପ୍ରୋଗ୍ରାମରେ ଆଉ କାଣା ଆଗକେ ବଢ଼ି ପାରମା, ସେ ହିସାବରେ ଚିନ୍ତା କରାଯାଉଛି। ଧନ୍ୟବାଦ।
ଆଜି ଆମର ଏ କରୋନାର ଏଇଟା ଦେଖିକି, ଆମର ଯେ ପ୍ରକାର ଆମର ଦେଶରେ ରାଜ୍ୟରେ ଯାହା ସ୍ଥିତି ଚାଲିଛି, ଏହାକୁ ଦେଖିକିରି ଆମେ ଆଜି ଚେମ୍ବର ଅଫ୍ କମର୍ସ ବା ମାର୍ଚେଣ୍ଟ ଆସୋସିଏସନ୍ ଏମାନଙ୍କର ଯେଉଁମାନେ ମୁଖ୍ୟ ଅଛନ୍ତି ସମସ୍ତଙ୍କୁ ଆମେ ଡାକିଛୁ ଏଇଥିପାଇଁ ଯେ ଆମର ସମ୍ବଲପୁର ସହରରେ ଯେମିତି ଲୋକଙ୍କ ଭିଡ଼ ନ ହୁଏ। ଦିନବେଲା ଯେଉଁ ବିଭିନ୍ନ ଜାଗାରେ ଭିଡ଼ ହେଉଛି, ଦୋକାନରେ ହେଉଛି, ବଜାରରେ ହେଉଛି, ତାହେଲେ ତାଙ୍କର ସେଇ ଡାକିବାର ଉଦ୍ଦେଶ୍ୟ ହେଲା ଯେ ସେ ଭିଡ଼ଟା କେମିତି କମେଇ ପାରିବା। ଏଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଆସିକରି ଆମର ସାଙ୍ଗରେ ଆଲୋଚନା କରନ୍ତୁ। ଏହି ସମୟରେ ସେମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଦୋକାନ ବଜାର 2ଟା ସୁଦ୍ଧା ଚଲେଇବେ, 2ଟା ପରେ ବନ୍ଦ ରହିବ ବୋଲି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଲିଖିତ ଆକାରରେ ଏସ୍ଏମ୍ସି କମିଶନରଙ୍କୁ ମଧ୍ୟ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ସାଧୁବାଦ ଜଣାଇବୁ ଯେ ସେମାନେ ତାଙ୍କ ତରଫରୁ ଯେହେତୁ 2ଟା ପର୍ଯ୍ୟନ୍ତ ଚଲେଇବେ, ନିଶ୍ଚିତ ଭାବରେ ଆମକୁ ଫଳପ୍ରଦ ହେବ ବୋଲି ଆମେ ଭାବୁଛୁ।
ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର।